ବହୁତ ଦିନରୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ସମଲେଶ୍ୱରୀ ପ୍ରକଳ୍ପ ପାଇଁ, ସେଟା 27 ତାରିଖ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଆମେ ମନ୍ଦିରରୁ 5ଟା ଟିମ୍ ବାହାର କରାଯାଇଥିଲା ସବୁ ଓଡ଼ିଶା ପ୍ରାନ୍ତ ପ୍ରାନ୍ତରେ। ଆମକୁ ଗୋଟେ ଟିମ୍ କୋରାପୁଟ ଏରିଆ, ମାଲକାନଗିରି, ଜୟପୁର, ଭବାନୀପାଟଣା ଏସବୁ ଦିଗ ଦିଆଯାଇଥିଲା। ଆମେ ଠିକ୍ ସାରିକି ଆମେ ମା ଶ୍ରୀ ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ ଦେଇ ତାଙ୍କୁ ଆମେ ତାଙ୍କଠୁ ଆଶୀର୍ବାଦ ନେଇ ମାନେ ଯାତ୍ରାକୁ ଆଗକୁ ବଢ଼େଇବାକୁ ଯାଇଛୁ। ବଢ଼ିଆ ଲାଗିଲା। ଆମେ ମାନେ ଭାବିନଥିଲୁ କି ଏମିତି ଯାତ୍ରା ହେବ। ତାପରେ ଏତିକି ଆମ ଲୋକ ବି ଆମକୁ ବହୁତ କୋଅପରେଟ୍ କଲେ, ପୂଜକ ପ୍ରଶାସନ ବି ବହୁତ କୋଅପରେଟ୍ କଲା, ମିଡ଼ିଆ ବାଲେ ବି ବହୁତ କୋଅପରେଟ୍ କଲେ। ବହୁତ ଧନ୍ୟବାଦ ଦେଉଛୁ ଆମେ ତାଙ୍କୁ।
କିଛି ଦିନ ତଳେ ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ମନ୍ଦିରରୁ ଆସିକି ଆମ ଶାବର ଶ୍ରୀକ୍ଷେତ୍ରରେ ନିମନ୍ତ୍ରଣ କରିକି ଯାଇଥିଲେ। ଆମେମାନେ ସେଥିପାଇଁ ଧନ୍ୟ ହେଇଥିଲୁ। ଯାହା ଆଜି ମା ସମଲେଶ୍ୱରୀଙ୍କର ମନ୍ଦିରରୁ ତାଙ୍କର ପ୍ରକଳ୍ପ ଯେଉଁ ନବୀକରଣ ହେଇଛି, ତାଙ୍କର ସେଇ ବାର୍ତ୍ତା ନେଇକି ଆସିଥିଲେ, ଆମକୁ ନିମନ୍ତ୍ରଣ କରିଛନ୍ତି। 27 ତାରିଖ ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ନିମନ୍ତ୍ରଣ କରିଛନ୍ତି। ଦେଖିବା ଆମର କିଛି ଯିବୁ, କ'ଣ କରିବୁ, ଆମେ ଟିକେ ବିଚାର କରିକି ତାଙ୍କୁ ଯାଇକି, ଯେହେତୁ ନିମନ୍ତ୍ରଣ କଲେଣି, ନିଶ୍ଚୟ ତ ଯିବୁ। ଆଉ ଯାହା ଭଲ ହେଲା, ଗୋଟେ ଭାବଗତ ସମ୍ପର୍କ ଆଉ ଗୋଟେ ଧାର୍ମିକ ସମ୍ପର୍କ ମନ୍ଦିର ମନ୍ଦିର ଭିତରେ ଗୋଟେ ରହିଲା, ଗୋଟେ ଭଲ ଲାଗିଲା। ସେମାନେ ଆସିକି ପହଞ୍ଚିଲେ, ଆମକୁ ନିମନ୍ତ୍ରଣ କଲେ ଏବଂ ଶାବର ଶ୍ରୀକ୍ଷେତ୍ର ଖାଲି କରିନାହାନ୍ତି, ଶାବର ଶ୍ରୀକ୍ଷେତ୍ର ମାଧ୍ୟମରେ ସମଗ୍ର କୋରାପୁଟବାସୀଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ଏଣୁ ସମଗ୍ର କୋରାପୁଟବାସୀଙ୍କ ତରଫରୁ ଆମେ ତାଙ୍କ ନିମନ୍ତ୍ରଣ ସାଦରେ ଗ୍ରହଣ କଲୁ।
ହଁ, ମୁଁ ଶ୍ରୀ ନୀଳାଚଳ ସେଠୀ, Assistant Director Saving and Financial Services, Sambalpur। ମା ସମଲେଇଙ୍କର ବାର୍ତ୍ତା ନେଇକରି ଆମେ ଆସିଛୁ ମାନେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରବାର୍ ଲାଗି। ତା ସଙ୍ଗେ ସଙ୍ଗେ ଆମେ ଆପଣ ସମସ୍ତଙ୍କୁ, ଜନସାଧାରଣଙ୍କୁ ବି ଆମେ ନିମନ୍ତ୍ରଣ କରୁଛୁ। ଆପଣମାନେ ସମସ୍ତେ 27 ତାରିଖ ଦିନ ଉପସ୍ଥିତ ରହୁନ୍ ସମ୍ବଲପୁରରେ। ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ବି ତାଙ୍କର କରକମଳରେ ସେ ଉଦ୍ଘାଟନ ହେବ। ସମସ୍ତଙ୍କର ସହଯୋଗ। ପ୍ରକଳ ମନ୍ଦିର ପୁଣି ନବକଳେବର କରାହେଇଛି। ଆମେ ଆଉ ଗୋଟେ ନୂଆ ଏଡ଼ିସନ୍ କରିଛୁ, ଯେମିତି ଗଙ୍ଗା ଆଳତୀ ହୁଏ, ଠିକ୍ ସେମିତି ଆମର ମହାନଦୀରେ ମହାନଦୀଙ୍କର ଆଳତୀ ହେବ। ସେ ପ୍ରକଳ୍ପ ବି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
ଏଥିରେ ଆପଣ ମା ସମଲେଇରେ ଗୋଟେ ସଂସ୍କୃତି ଅଛି, ସେ ସଂସ୍କୃତି ଜାଣିପାରିବେ ଆପଣ। ତା ଛଡ଼ା ଆପଣ କେତେଟା ଜିନିଷ ଅଛି ସେ ବୁଲି ଜାଣିପାରିବେ କି ସେଇଟା ପ୍ରାଚୀନ କାଳରେ କେମିତି ତନ୍ତ୍ରପୀଠ ଥିଲା, ତନ୍ତ୍ର କେମିତି ହେଉଥିଲା ସେ ବାବଦରେ। ଆଉ ତା ଛଡ଼ା ଆପଣ ଭ୍ରମଣ କରିକି ମହାନଦୀ ଆରତୀ, ଯେଉଁ ଆରତୀଟା ଆପଣ ଦେଖିପାରିବେ ହରିଦ୍ୱାର ଗଙ୍ଗାରେ ଆଉ ପ୍ରୟାଗରାଜରେ, ସେମିତିକା ଆରତୀ ସମ୍ବଲପୁର ମହାନଦୀର ଆରତୀ ଆରମ୍ଭ ହେବାକୁ ଯାଉଛି। ସେଇଟା 27 ତାରିଖରୁ ଆରମ୍ଭ ହେବ। ଏଇଟା ମୁଖ୍ୟ ଆକର୍ଷଣ।